ବାଙ୍କୀ କଇମୁଣ୍ଡି ଫାଣ୍ଡି ଅଞ୍ଚଳରେ ଦୁଇ ଗାଁ ମଧ୍ୟରେ ସଂଘର୍ଷ। ଉଭୟ ପକ୍ଷରୁ ଟେକା ପଥର ମାଡ଼। ବାଙ୍କୀ ପୋଲିସ ପହଞ୍ଚି ବୁଝାସୁଝା କଲାବେଳେ ଆହତ ହୋଇଛି ପୋଲିସ। ସୂଚନା ଅନୁସାରେ ଗତକାଲି ରାତିରେ ଗଣ୍ଡଗୋଳ ହୋଇଥିଲା। ଗୟଳବାଙ୍କରେ ଯାତ୍ରା ଚାଲିଥିଲା। କୌଣସି କାରଣରୁ ଗୟଳବାଙ୍କ ଏବଂ ଭଗିପୁର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଆଜି ସକାଳୁ ପୁଣି ଗଣ୍ଡଗୋଳ ଆଉ ଟେକା ମାଡ଼ ଚାଲିଥିଲା। ଏବେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଗତକାଲି ଗଣ୍ଡଗୋଳରେ ଦୁଇଟି ବାଇକ୍ ଭାଙ୍ଗି ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। ଦୁଇ ଯୁବକଙ୍କୁ ମାଡ଼ ମାରିଥିଲେ ଗୟଳବାଙ୍କ ଗ୍ରାମବାସୀ, ଯାହାକୁ ନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ପୋଲିସ ପହଞ୍ଚିଥିଲେ ମଧ୍ୟ ପୋଲିସ ଆହତ ହୋଇଛି ଲୋକଙ୍କ ଟେକା ମାଡ଼ରେ। ଇଏ ହେଉଛି ଦୁଇ ଗାଁ ମଧ୍ୟରେ ସଂଘର୍ଷ। ବାଙ୍କୀ ପାଖର ଯେଉଁ କଇମୁଣ୍ଡ ରହିଛି, ସେହି ସ୍ଥାନରେ ହିଁ ଇଏ ଗଣ୍ଡଗୋଳ ଘଟିଛି। ଦୁଇ ଗାଁ ଭିତରେ ସଂଘର୍ଷ ହୋଇଛି। ବାଙ୍କୀ କଇମୁଣ୍ଡି ଫାଣ୍ଡି ଅଞ୍ଚଳରେ ଦୁଇ ଗାଁରେ ସଂଘର୍ଷ ଘଟିଛି। ଉଭୟ ଗାଁ ପକ୍ଷରୁ ଟେକା ପଥର ମାଡ଼ ହୋଇଛି। ବାଙ୍କୀ ପୋଲିସ ପହଞ୍ଚି ବୁଝାସୁଝା କଲାବେଳେ ପୋଲିସ ମଧ୍ୟ ଆହତ ହୋଇଛି ଲୋକଙ୍କ ଟେକା ମାଡ଼ରେ। ଯାହା ସୂଚନା ରହିଛି, ଗତକାଲି ରାତିରେ ଗୟଳବାଙ୍କରେ ଯାତ୍ରା ଚାଲିଥିଲା। କୌଣସି କାରଣରୁ ଗୟଳବାଙ୍କ ଏବଂ ଭଗିପୁର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଆଜି ସକାଳୁ ପୁଣି ଗଣ୍ଡଗୋଳ ଏବଂ ଟେକା ମାଡ଼ ଚାଲିଥିଲା। ଏହାକୁ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସ ପହଞ୍ଚିଥିଲା, କିନ୍ତୁ ପୋଲିସ ମଧ୍ୟ ଆହତ ହୋଇଛି। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଗତକାଲି ଗଣ୍ଡଗୋଳରେ ଦୁଇଟି ବାଇକ୍ ଭାଙ୍ଗି ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। ଦୁଇ ଯୁବକଙ୍କୁ ମଧ୍ୟ ମାଡ଼ ମାରିଥିଲେ ଗୟଳବାଙ୍କ ଗ୍ରାମବାସୀ। ବାଙ୍କୀ ରିପୋର୍ଟର ତାପସ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ତାପସ, ବର୍ତ୍ତମାନର ସ୍ଥିତି କ'ଣ ଏବଂ ଗଣ୍ଡଗୋଳ କେଉଁ କାରଣରୁ ଘଟିଲା?
ଦେଖନ୍ତୁ, ଯଦି କହିପାରିବେ କି ଗତକାଲି ଯେତେବେଳେ ଭଗିପୁର ଗ୍ରାମର କିଛି ଯୁବକ ରାତିରେ ଯେତେବେଳେ ଦୋଳ ଯାତ୍ରା ଚାଲିଥିଲା, ସେଇ ସମୟରେ ଯାତ୍ରା ଦେଖିବାକୁ ଗୟଳବାଙ୍କ ଗ୍ରାମକୁ ଯାଇଥିଲେ। ତେବେ ସେଇ ସମୟରେ ଯେତେବେଳେ ଯାତ୍ରା ଦେଖିବା ସମୟରେ କିଛି ଯୁବକ ଆସି ତାଙ୍କର ଯୋଉ ଭଲେଣ୍ଟିୟର ଭାଇମାନେ ଅଛନ୍ତି, ପ୍ରଥମେ ତାଙ୍କୁ ଉଠାଇ ଦେଇଥିଲେ ଯେ ତମେ ଏଠାରୁ ଚାଲିଯାଅ। ତେବେ ଯୁବକମାନେ ତାଙ୍କ କଥା ଅନୁସାରେ ସେଠାରୁ ଚାଲି ଆସିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତ ଗ୍ରାମର କିଛି ଯୁବକ ଯେତେବେଳେ ଗାଡି ନେଇ ଛକ ଉପରକୁ ଆସିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଗ୍ରାମର ଯୋଉ ଭଲେଣ୍ଟିୟର ମାନେ ଅଛନ୍ତି, ଗୟଳବାଙ୍କ ଗ୍ରାମର ଯାତ୍ରା କମିଟି ଯୋଉ ଭଲେଣ୍ଟିୟର ରହିଥିଲେ, ସେମାନେ ଆସି ଗୟଳବାଙ୍କ ଛକ ଉପରେ ପ୍ରଥମେ ଆକ୍ରମଣ କରିଥିଲେ ଏବଂ ଆକ୍ରମଣରେ ଦୁଇ ଯୁବକଙ୍କୁ ଆହତ କରିବା ସହିତ ଦୁଇଟି ବାଇକ୍ ମଧ୍ୟ ଭାଙ୍ଗି ଦେଇଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ସକାଳେ ଯେତେବେଳେ ଏଇ ଘଟଣା ଅଞ୍ଚଳରେ ପ୍ରକାଶ ପାଇଲା ଏବଂ ପୁଣି ଥରେ ଗୟଳବାଙ୍କ ଗ୍ରାମବାସୀ ମାନେ ପ୍ରଥମେ ଆସି ଭଗିପୁର ଯୋଉ ଗ୍ରାମର ଯୋଉ ଶଙ୍ଖ ରହିଛି, ସେଠାରେ ମଧ୍ୟ ଆସି ଟେକାପଥର ମାଡ଼ କରିଥିଲେ ଏବଂ ଖବର ପାଇ ମଧ୍ୟ ଘଟଣାସ୍ଥଳରେ ବାଙ୍କୀ ପୋଲିସ ପହଞ୍ଚିଥିଲା। ଏବଂ ପୋଲିସ ଯେତେବେଳେ ସ୍ଥିତିକୁ ନିୟନ୍ତ୍ରଣ କରିବା ବେଳେ ସେଇ ସମୟରେ ପୋଲିସ ଦେହରେ ମଧ୍ୟ ଟେକା ଏବଂ କାଚ ବୋତଲ ବାଜିଛି ଏବଂ ତାଙ୍କୁ ଆହତ ଅବସ୍ଥାରେ ମଧ୍ୟ ବାଙ୍କୀ ଚିକିତ୍ସାକୁ ମଧ୍ୟ ନିଆଯାଇଛି।
ତାପସ, ଗୋଟେ ବଡ଼ କଥା ହେଉଛି, ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, କିନ୍ତୁ ପୋଲିସ ଆହତ ହୋଇଛି। ବର୍ତ୍ତମାନ ସେଠି କେତେ ପୋଲିସ ଉପସ୍ଥିତ ଅଛନ୍ତି ଏବଂ ଦୁଇ ଗାଁ ଭିତରେ ଯେଉଁ ସଂଘର୍ଷ ରହିଥିଲା, ଗୋଷ୍ଠୀକନ୍ଦଳ ରହିଥିଲା, ତାହା ବର୍ତ୍ତମାନ ଶାନ୍ତ ହୋଇଛି ଏବଂ ଆଗକୁ ଯେମିତି ପରିସ୍ଥିତି ପୁଣି ଖରାପ ନ ହେବ, ସେଥିପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି?
ଦେଖନ୍ତୁ, ଆପଣ ଯେଭଳି କହିପାରୁଛନ୍ତି କି ଦୁଇ ଘଟଣାସ୍ଥଳରେ ମଧ୍ୟ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଉଭୟଙ୍କୁ ମଧ୍ୟ ବୁଝାସୁଝା କରାଯାଉଛି। ଘଟଣାସ୍ଥଳରେ ବାଙ୍କୀ ଏସଡିପିଓ ମଧ୍ୟ ପହଞ୍ଚୁଛନ୍ତି ଏବଂ ବାଙ୍କୀ ଥାନା ଅଧିକାରୀ ମଧ୍ୟ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ତ ସ୍ଥିତିକୁ ନିୟନ୍ତ୍ରଣାଧୀନ କରିଛନ୍ତି ଏବଂ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହିଥିବା ବେଳେ ଲୋକଙ୍କୁ ବୁଝାସୁଝା କରୁଛନ୍ତି କିଭଳି ଭାବରେ ଆଗକୁ ଏଇ ଗଣ୍ଡଗୋଳ ଆଗକୁ ନ ଯିବ ଏବଂ ନ ବଢିବ, ସେ ମଧ୍ୟ ଦୃଷ୍ଟି ଦେଇଛି ପୋଲିସ।
ଯେଉଁମାନେ ଗଣ୍ଡଗୋଳ ଘଟାଇଛନ୍ତି, ଯେଉଁମାନେ ଟେକାପଥର ମାଡ଼ରେ ସାମିଲ ଥିଲେ, ସେମାନଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି ପୋଲିସ ତରଫରୁ?
ଦେଖନ୍ତୁ, ଯେ କେଉଁମାନେ ଏଇ ଘଟଣା ପ୍ରଥମେ ଆରମ୍ଭ କରିଥିଲେ, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ମଧ୍ୟ ଚିହ୍ନଟ କରାଯାଇ ନାହିଁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି ଏବଂ ଆଉ କିଛି ସମୟ ପରେ ସେମାନେ ମଧ୍ୟ ଯାହା ସୂଚନା ମିଳୁଛି କି ସେମାନେ ମଧ୍ୟ କିଏ ଏବଂ କୋଉମାନେ ଗଣ୍ଡଗୋଳ ଆରମ୍ଭ କରିଥିଲେ, ସେମାନେ ଚିହ୍ନଟ ହେଇପାରିବେ ବୋଲି ଆଶା ରଖିବା।
ଏନେଇ ଗ୍ରାମବାସୀଙ୍କର ପ୍ରତିକ୍ରିୟା କ'ଣ ରହିଛି? ପ୍ରକୃତରେ ଯେହେତୁ ଯାତ୍ରା ଚାଲିଥିଲା, ଦୁଇ ଗାଁ ଭିତରେ ସଂଘର୍ଷ ଆରମ୍ଭ ହେଲା, ତ କ'ଣ କହୁଛନ୍ତି ବୁଦ୍ଧିଜୀବୀମାନେ?
ଦେଖନ୍ତୁ, ବୁଦ୍ଧିଜୀବୀଙ୍କ ମହଲରେ ମଧ୍ୟ ନିନ୍ଦା ଏବଂ ଯୋଉ ଯାତ୍ରା ଦେଖିବାକୁ ନେଇ ଯୁବକଙ୍କୁ ଠେଲାପେଲା କରିବା ସହିତ ଗାଁରୁ ଚାଲିଯିବାକୁ ମଧ୍ୟ ଏଭଳି ମାନେ ବାଧିଲା ଭଳି କଥା ମଧ୍ୟ କହିଛନ୍ତି ଗ୍ରାମବାସୀ ମାନେ ଏବଂ ଯାହା ଫଳରେ କି ଲୋକମାନଙ୍କ, ଯୁବକ ମାନଙ୍କୁ ବହୁତ ବାଧିଛି ଏବଂ ସେଥିପାଇଁ ସେମାନେ ସେଠାରେ ଯେତେବେଳେ ଚାଲି ଆସିଥିଲେ ଏବଂ ଯେତେବେଳେ ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା ହେଲା ଏବଂ ଏହାକୁ ଦୃଢ ନିନ୍ଦା କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ତାପସ ଆପଣଙ୍କ ସୂଚନା ପାଇଁ। ତାପସ ଜେନା ବାଙ୍କୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ କି ଗୟଳବାଙ୍କରେ ଏବଂ ଆଉ ଗୋଟିଏ ଗାଁ ଭାଗିପୁର ଗାଁ ମିଶି ଯେତେବେଳେ ଗଣ୍ଡଗୋଳ ହୋଇଥିଲେ, ପୋଲିସ ପହଞ୍ଚିଥିଲା ବୁଝାସୁଝା କରିବା ପାଇଁ, କିନ୍ତୁ ପୋଲିସ ମଧ୍ୟ ଆକ୍ରମଣର ଶିକାର ହୋଇଥିଲା। ଗୟଳବାଙ୍କରେ ଯାତ୍ରା ଚାଲିଥିବା ବେଳେ ଏ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ଦୁଇଟି ବାଇକ୍ ଭାଙ୍ଗିଛନ୍ତି ଲୋକେ, ଦୁଇ ଜଣ ଯୁବକଙ୍କୁ ଗୟଳବାଙ୍କ ଲୋକେ ପିଟିଥିବା ମଧ୍ୟ ଅଭିଯୋଗ ହୋଇଛି। ବର୍ତ୍ତମାନ ପରିସ୍ଥିତି ଶାନ୍ତ ରହିଛି। ଦୁଇ ଗାଁ ଭିତରେ ସଂଘର୍ଷ ଏବଂ ଟେକାପଥର ମାଡ଼ ହୋଇଥିଲା।